ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଏସ୍କେ ସାର ଡିଲକୁ। ଆଜି ଆମେ ହିଷ୍ଟ୍ରି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଆମର ଭାରତ ଇତିହାସର ଉପାଦାନ ଗୁଡ଼ାକ ଅଛି। ଆମେ ଅଲରେଡ଼ି ଏମସି କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିଦେଇଛେ। ଆମେ 1 ନମ୍ବର କ୍ୱେଶ୍ଚନ୍ କେତେ 16ଟି ଆଲୋଚନା କରିଦେଇଛେ। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓର ଫାଷ୍ଟ କମେଣ୍ଟରେ ଅଛି, ଲିଙ୍କ୍ ଦେଇଛି, ଆପଣ ଯାଇକି ସେଇଟା କ୍ଲିକ୍ କରି ଦେଖିଦିଅନ୍ତୁ। ଆମେ ଏ ଯାଏଁ ଆଲୋଚନା କରିଦେଇଛେ। ଏବେ ଆମେ କ'ଣ କରିବା ନା 17 ନମ୍ବର ଭିଡ଼ିଓଟା ଆଲୋଚନା କରିବା। ହେଲା, ରାମଚରିତ ପୁସ୍ତକ ରଚୟିତା କିଏ କିଏ ପିଲାମାନେ? ନା ସନ୍ଧ୍ୟାକରଣ ଅଧେ। ପିଲାମାନେ, ଭିଡ଼ିଓ ଆରମ୍ଭରେ ମୁଁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲ୍ ନୂଆ କି ଆସି ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆମ ଚ୍ୟାନେଲଟା ଆମେ 12ଟି ଯାକ ବହିରୁ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରୁଛୁ। ସେଥିପାଇଁ ଆମେ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ କ'ଣ ଆପଣଙ୍କ ବୋର୍ଡ଼ ପରେ ବହୁତ ଭଲ ମାର୍କ ଆସେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଦେଖ ପିଲାମାନେ, ବେଶୀ କହିଦେଲି। ରାଜତରଙ୍ଗିନୀ କିଏ ରଚନା କରିଥିଲେ? ପିଲାମାନେ, ରାଜତରଙ୍ଗିନୀ କିଏ କହିଥିଲେ? କଲହର। ଯେଉଁମାନେ ଏମସି କ୍ୱେଶ୍ଚନ୍ ଦେଖିଛନ୍ତି, ସେମାନଙ୍କର ସହଜ ହେବ। ହେଲା, ଯେଉଁମାନେ ଏମସି କ୍ୱେଶ୍ଚନ୍ ଗୁଡ଼ାକ ଦେଖିଛନ୍ତି, ସେମାନେ ଜାଣିଥାନ୍ତେ ରାଜତରଙ୍ଗିନୀ କିଏ ନା କଲହର ରଚନା ଲେଖିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ନା ହୁଏନ୍ ସାଂ କେଉଁ ଧର୍ମାବଲମ୍ବୀ ଥିଲେ? ହୁଏନ୍ ସାଂ କେଉଁ ଧର୍ମ ଥିଲେ ପିଲାମାନେ? ନା ହୁଏନ୍ ସାଂ ବୌଦ୍ଧ ଧର୍ମର ଥିଲେ। ବୌଦ୍ଧ ଧର୍ମାବଲମ୍ବୀ ମାନେ ସେ ବୌଦ୍ଧ ଧର୍ମକୁ ପ୍ରଚାର କରୁଥିଲେ ଅଧିକା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ପ୍ରାଚୀନ ମୁଦ୍ରା ଗବେଷଣା ପ୍ରତିକୁ କ'ଣ କୁହାଯାଏ? କ'ଣ? ମୁଦ୍ରା ତତ୍ତ୍ୱ। ହେଲା, ଆଗକାଳ ମୁଦ୍ରା କ'ଣ? ମୁଦ୍ରା ତତ୍ତ୍ୱ। ଯେମିତି କ'ଣ ନା ଭୂଖଣ୍ଡ ମୁଦ୍ରା କ'ଣ, ତାକୁ କ'ଣ ପ୍ରତ୍ନତତ୍ତ୍ୱ କୁହାଯାଏ। ସେ ଆଉ କ'ଣ, ଆଉ ଯେଉଁମାନେ ଏପିଗ୍ରାଫି କୁହାଯାଏ, ଆଉ ଗୋଟେ ନାଁଟା ମନେ ପଡ଼ୁନି। ଦେଖ, ନେକ୍ସଟ କ'ଣ ଅଛି ନା ମୁଦ୍ରା ଗବେଷଣା କ'ଣ ମୁଦ୍ରା ତତ୍ତ୍ୱ କୁହାଯାଏ। ଯେଉଁଠି କ'ଣ ମୁଦ୍ରା ଖୋଳୁ ଖୋଳୁ ମୁଦ୍ରା ବାହାରେ, ତାକୁ କ'ଣ ମୁଦ୍ରା ତତ୍ତ୍ୱ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ପ୍ରାଚୀନ ମୁଦ୍ରା ଗବେଷଣା ମୁଦ୍ରା କ'ଣ କୁହାଯାଏ? ନା ମୁଦ୍ରା ତତ୍ତ୍ୱ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ ନା କେଉଁ ରାଜାଙ୍କ ରାଜତ୍ୱ କାଳରେ ଫାହିୟାନ ଭାରତକୁ ଆସିଥିଲେ? କେଉଁ ରାଜା ଏମିତି ଥିଲେ ଯେ କ'ଣ ଯିଏକି ଫାହିୟାନ ଆମ ଭାରତ ଆସିଥିଲେ? କିଏ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଯେତେବେଳେ ଆମ ଭାରତର ରାଜା ଥିଲେ, ସେତେବେଳେ କ'ଣ ଫାହିୟାନ ଆମ ଭାରତକୁ ଆସିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା କେଉଁ ରାଜାଙ୍କର ରାଜତ୍ୱ କାଳରେ ମେଗାସ୍ଥିନି ଭାରତକୁ ଆସିଥିଲେ? ପିଲାମାନେ, ଯେଉଁମାନେ ଦେଖିଥିଲେ ଏମସି କ୍ୱେଶ୍ଚନ୍, ସେମାନେ ହିଁ ଜାଣିପାରିବେ। ହେଲା, ଦେଖ, କେଉଁ ସହର ମେଗାସ୍ଥିନି କିଏ ଥିଲେ? ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ କିଏ ମେଗାସ୍ଥିନି ଆସିଥିଲେ। ଆଉ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ କିଏ ଫାହିୟାନ ଭାରତକୁ ଆସିଥିଲେ। ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଦେଖ ଏଇଟା ନା ହର୍ଷ ଚରିତ୍ର ରଚିତ କିଏ ରେ? କ'ଣ ହର୍ଷ ଚରିତ୍ର ଗ୍ରନ୍ଥର ରଚିତ କିଏ? ନା ବାଣଭଟ୍ଟ। ବାଣଭଟ୍ଟ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା, ପ୍ରାୟ ବର୍ଷ ପଳା ଆସୁଛି, ପୁରା ଲଗାତାର ପଳା ଆସୁଛି ବାଣଭଟ୍ଟ ବୋଲି। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା ପଞ୍ଚତନ୍ତ୍ର ଗ୍ରନ୍ଥ କିଏ ରଚନା କରିଥିଲେ? କିଏ ନା ବିଶ୍ୱ ଶର୍ମା। ବିଶ୍ୱ ଶର୍ମା ରଚନା କରିଥିଲେ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା ପ୍ରାଚୀନ ଭାରତର ଦୁଇଟି ପ୍ରସିଦ୍ଧ ମହାକାବ୍ୟର ନାମ ଦେଖ। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ। କ'ଣ? ରାମାୟଣ ଓ ମହାଭାରତ। କ'ଣ? ପ୍ରାଚ୍ୟ ଭାରତ ଏଇଟା ସବୁଠାରୁ ପୁରୁଣା ହେଲା ରାମାୟଣ, ମହାଭାରତ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନୋଟ୍ କରିଦିଅ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା ଚରକ ସଂହିତାର ରଚୟିତା କିଏ? ନା କ'ଣ ଚରକ ଦେବ। ଚରକ ସଂହିତାର ରଚୟିତା ହେଉଛି ଚରକ ଦେବ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା ପୃଥ୍ୱୀରାଜ ଚରିତ୍ର ଗ୍ରନ୍ଥ କିଏ ରଚନା କରିଥିଲେ? କିଏ ନା ଚାନ୍ଦି ବିବି। ଚାନ୍ଦି ବିବି ପୃଥ୍ୱୀରାଜ ଚରିତ୍ର ଗ୍ରନ୍ଥ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା ମାଳବିଘ୍ନାଶିନୀ ରଚିତ ଗ୍ରନ୍ଥ କିଏ? ମାଳବିଘ୍ନାଶିନୀ କିଏ? ନା କାଳିଦାସ ରଚନା କରିଥିଲେ। ମାଳବିଘ୍ନାଶିନୀ ରଚନା କିଏ? ନା କାଳିଦାସ। ହେଲା, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା ଅର୍ଥଶାସ୍ତ୍ର ରଚୟିତା କିଏ? ପିଲାମାନେ, ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ନା କୌଟିଲ୍ୟ। କୌଟିଲ୍ୟ ଅର୍ଥଶାସ୍ତ୍ର ରଚନା କରିଥିଲେ। ପିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନୋଟ୍ କରିଦିଅ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା ଆକବରଙ୍କ ନାମ ଓ ଆଇନ ଆକବରୀର ଗ୍ରନ୍ଥର ରଚୟିତା କିଏ? ଏଇଟା ପିଲା I ଆକବରୀ କିଏ ରଚନା କରିଥିଲେ? ନା ଅବଦୁଲ୍ଲା ଫାଇଜ। ଅବଦୁଲ୍ଲା ଫାଇଜ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା ତାରିଖ ଇ ଫିରୋଜା ଶାହ ଗ୍ରନ୍ଥ ରଚୟିତା କିଏ? ନା ଜିଜିଆ ହିନ୍ଦ ବନାରୀ। ହେଲା, ଜିଜିଆ ହିନ୍ଦ ବରାନୀ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା କିଏ ଲିପିବଦ୍ଧ କରିଥିବା ବୀରସନ ସିୟୁକି? ସିୟୁକି କିଏ ରଚନା କରିଥିଲେ? ନା ହୁଏନ୍ସା। ହୁଏନ୍ସା ରଚନା କରିଥିଲେ। କିଏ ନା ସିୟୁକି। ସିୟୁକି ହୁଏନ୍ସା ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା ତବାଇତ ଇ ନାସିର ରଚୟିତା କିଏ? ତବାଇତ ଇ ନାସିର କିଏ? ମିନହାଜା ସିଂ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଇଟା ଇମ୍ପୋର୍ଟାଣ୍ଟ, ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଲଙ୍ଗ କ୍ୱେଶ୍ଚନ ନାଇଁ, ଏଇଟା ହିଁ ଏ କ୍ୱେଶ୍ଚନ ପ୍ରାୟ ପଳେଇ ଆସୁଛି। ହେଲା, ମାନେ କ୍ୱେଶ୍ଚନ ଲଙ୍ଗ କିପରି କ୍ୱେଶ୍ଚନ ଆସୁଛି ନା ଦେଇଥିବ, ନାଁ ଦେଇଥିବ, କହି ଏମାନେ କିଏ କିଏ ରଚନା କରିଥିବେ, ମନେ କହିଥିବେ ସିୟୁକି ରଚନା କିଏ ଆଉ ସେ ରାଜା କ'ଣ କ'ଣ ରଚନା କରିଥିଲେ, ଏମିତି 2 ମାର୍କ 3 ମାର୍କ ପକାଯାଉଛି। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା ହୁଏନ୍ସା କେଉଁ ବିଶ୍ୱବିଦ୍ୟାଳୟର 5 ବର୍ଷ ଶିକ୍ଷା ଲାଭ କରିଥିଲେ? କେଉଁ ବର୍ଷ? ନା ନାଳନ୍ଦା। ନାଳନ୍ଦାରେ ସିଏ 5 ବର୍ଷ ଶିକ୍ଷା ଲାଭ କରିଥିଲେ। ପିଲାମାନେ, ଆମେ ନେକ୍ସଟ ଭିଡ଼ିଓ ଆଉ କିଛି ଅଛି, କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ ଆଲୋଚନା କରିବା, ଯାହାକି 1 ନମ୍ବର ଆହୁରି ଗୁଡ଼ିଏ ଅଛି, 20ଟା କ୍ୱେଶ୍ଚନ ଅଛି, ଦେଖିବା। ଯେଉଁ ଆମ ଚ୍ୟାନେଲ୍ ନୂଆ ଆସି ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଚ୍ୟାନେଲରେ 12ଟି ଜାଗାରେ ବହିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଲୋଚନା କରାଯାଇଛି। ହେଲା, ରଖୁଛି, ନେକ୍ସଟ ଦେଖା ହେବା ନ୍ୟୁ ଭିଡ଼ିଓରେ। ଓକେ, ବନ୍ଦେ।